ପୁରା ଭୟରେ ରହିଛନ୍ତି ଗାଈ ଗୋରୁ, କିଛି ବର୍ତ୍ତମାନ ଯାଇ ଆସି ହେଉନି। ଇଏ ବହୁତ ରିସ୍କର, ମାନେ ଛୁଆଙ୍କୁ ବି ସ୍କୁଲ ଛାଡ଼ିଲା ବେଳକୁ ତାକୁ ଜଗିବାକୁ ପଡ଼ୁଛି। ମାନେ ଯେମିତି ତିନି ମଣିଷ ଖଣ୍ଡ ଗଣ୍ଡ ହେଇଯାଇଛି, ପଥର ଯାହା ମାନେ ପକେଇଥିଲା ସବୁ କିଛି ନାହିଁ। ଘର ଆସିକି ଆମେ ଡିଅ ଛାଡ଼ିଥିନୁ ରାସ୍ତା କରିବା ପାଇଁ, ଯେଉଁ ପଥର ପକେଇବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସିଏ ଆମ ଡିଅ ସବୁ ପଳେଇଗଲାଣି। ଘର ସବୁ ପୁରା ନଈ ପାଖରେ ହେଇଗଲାଣି। କେତେବେଳେ ରାତିରେ ଧସିବ ତା ବି କହିହେବନି। ପଥର କାମ ଚାଲିଥିଲା, ମାନେ ସେଇ 5 ଟ୍ରିପ୍ 3 ଟ୍ରିପ୍ ଆଣିକି ଢାଳୁଥିଲା। ଏଇ 2-4 ଦିନ ହେବ ଅଧିକା ଆଣିଥିଲା, କିନ୍ତୁ ଦେଖିଲା ବେଳକୁ ସେ ପଥରର ତାର ଲେସ୍ ରହୁନାହିଁ କିଛି, ସବୁ ପଳେଇଛି କୁଆଡ଼େ, ମାଟି ସହ ନେଇକି ପଳେଇଛି। ଆମର ଯେଉଁ ଆମେ ଡିଅ ଛାଡ଼ିଥିନୁ ପଥର ଗାଡ଼ି ଆସିବା ପାଇଁ, ଆମ ଡିଅ ସହ ନେଇକି ପଳେଇଲାଣି। ଛୁଆ ପିଲା ତ ଏକ ପ୍ରକାର, ମାନେ ଆମେ ଆଉ ନଈ ପାଖକୁ ଆସିବାକୁ ଅସମ୍ଭବ। ମୁଁ ଆଉ କ'ଣ ଚାହିଁବି? ଆମର ବର୍ତ୍ତମାନ ଯଦି କଲେକ୍ଟର ଆସିକି ଏଠି ପହଞ୍ଚିକି କିଛି ସମାଧାନ କରିବେ, ତାହେଲେ ଯାହା ଯେମିତି ହେଇପାରିବ, ନହେଲେ ଇଏ ଠିକା ସଂସ୍ଥାର ମାନେ ତାର କିଛି ଇଏ ନାହିଁ। ହଁ, କାମ ଖରାପ କରି କରିକା ଧୀରେ ଧୀରେ ଯାଉଛି। ଆମର ନଈଟା ଆହୁରି ଦୂରରେ ଥିଲା, ବର୍ତ୍ତମାନ ମାଟି ଧସି ଆମ ଡିଅ ବି ପଳେଇଲାଣି। ଆଉ ଏଠି 10 ଘର ପରିବାର ମାନେ ପୁରା କେତେବେଳେ ରାତିର ଯିବ ଠିକ୍ ଠିକଣା ନାହିଁ।
5 ଫୁଟ 5 ହାତ ଭଳିଆ ରହିଛି ଆମ ଘର। ବସାବସି କରୁଥିନୁ ଆମେ, ଦି ବଖରା ଘର ଛାଡ଼ିଦେନୁ ପଥର ପଡ଼ିବ ବୋଲି। ଆସିଲେ ଆମକୁ ଅନୁମତି ଦେଲେ। ଆମ ଘର ଧସିଗଲାଣି ବି, ରାସ୍ତାଘାଟ ଚାଲୁଥିନୁ ସିଏ ଧସି ଯାଇସାରିଲାଣି। ପଥର ରଖିପାରୁନା, ରହୁନି ଜମାରୁ। ଆଉ ଆମେ ରାତିରେ ଛୁଆ ପିଲା ନେଇ ଶୋଇପାରୁନୁ। କୁମ୍ଭୀର ଆସିକି ଦେଖା ଦେଉଛି ଆମ ପାଖରେ। ଛୁଆଙ୍କୁ ଛାଡ଼ିବାକୁ, ସ୍କୁଲ ଛାଡ଼ିବା ବନ୍ଦ। ସବୁ କଥାର ଅସୁବିଧା ଆମେ ପଡ଼ିନୁ ବର୍ତ୍ତମାନ। ହିସାବରେ ଯାହା ଦୁଃଖ ସୁଖ ଚଳୁଥିନୁ, ବହୁତ ଅସୁବିଧାରେ ଆମେ ପଡ଼ିଛୁ। ରାତିରେ ଆମର ନିଦ ହେଉନି, ଛୁଆ ପିଲାଙ୍କୁ ଧରି ବସୁଛୁ, କାଳେ କେଉଁ କଥା ଧସି ଧାସି ଯିବ। ଆମେ ଯେଉଁ ବଖରେ ମଳେ ମଳେ କରି ରହିଛୁ, ଆଉ କ'ଣ କରିମୁ ଆମେ ସବୁ କିଛି ଉପାୟ ପାଉନାହିଁ। କେହି ଆସୁନାହାନ୍ତି ଦେଖିବା ପାଇଁ। କ'ଣ କଲେକ୍ଟର ବାବୁ ଆସନ୍ତୁ, ଯାହା ଆମକୁ ସୁରକ୍ଷା ରଖିବେ ରଖିବେ, ନହେଲେ ଯାହା କରିବା କଥା ନଦୀକି ଏକାଥରେ ପେଲି ଦେଇ ଯିବା ଆଉ।
ଆଉ ସେ ଯେତେ ପଥର ପକେଇଲେ ସେଠି ପନ୍ତା ଜାଗାଟା ସେ ତ ସବୁ ନେଇଯାଉଛି ପଥରକୁ। ଯେତେ ପଥର ପକେଇଲା ବେଳକୁ ସେ ସବୁ ଟାଣି ନେଇଯାଉଛି। ଏଠି ଆମ ଡିଅ ବି ଯାଇସାରିଲାଣି, ଜଣଙ୍କ ଘର ବି ଯାଇସାରିଲାଣି, ସିଏ ବି ପଳେଇ ଗଲାଣି। ରାସ୍ତା ନାହିଁ, ଛୁଆ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି, ଆମେ ବି ବହୁତ ହଇରାଣ ହେଉଛୁ। କେମିତି କ'ଣ ରହିମୁ ଆମେ ସେଇଟା ଭାବୁଛୁ। କ'ଣ କେମିତି କେହି କିଛି ବ୍ୟବସ୍ଥାର କିଛି ଠିକ୍ ଠିକଣା ନାହିଁ। ପାଣି ବି ଆସିକି ଆମ ଘର ପାଖାପାଖି ହେଇଗଲାଣି। କ'ଣ କେମିତି ଆମେ ରହିମୁ ସେଇଟା ଆମେ କିଛି ଭାବିପାରୁନୁ। ରାତି ପାଇଲେ ବି ଘର ଟାଣି ନେଇପାରେ। ରାତିରେ ବି ଆମେ ପ୍ରାୟ ସମୟ ଶୋଉନୁ, କାଳେ ନଈ ଟାଣି ଟୁଣି ନେଇଯିବ, ଆମେ ସେଇଥିପାଇଁ ରାତି ଅନିଦ୍ରା ବି ହେଉଛୁ। ବନ୍ଧୁ ଲଗେଇକି ସେ ପାଲଟପୁର ଗାଁ ଅଛି, ସେପଟକୁ ଆଗକୁ ଆରଡ଼ି ଅଛି, ଆଉ ମଝିର ଶୀତଳପୁର। ହେଲେ ସେ ନଈ ତ ଆମକୁ ସବୁ ବିପଦରେ ପକାଉଛି। ଆଉ ରାସ୍ତା ସେପଟରେ ଥିଲେ ଆମର କ'ଣ ଅସୁବିଧା? ଆମେ ମେନ୍ କଥା ସ୍କୁଲ ପଦା ଆମେ ବାହାରି ପାରିବୁନୁ ସକାଳୁ ଝାଡ଼ା ଯିବା ପାଇଁ, ଛୁଆ ସ୍କୁଲ ଯିବା ପାଇଁ, ସବୁ କଥାକୁ ଆମକୁ ଅସୁବିଧା। ଏଇ ବାଟଟା ହେଉଛି ସବୁ କଥାର ଆମର ସୁବିଧା। ହଁ, ଗାଁ ବି ଭାସିଯିବ।